ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂତନ ଇତିହାସ ଲେଖିବାକୁ ଆମେ ଯାଉଛନ୍ତି। ଅୟମ ଆରମ୍ଭ ଆଜି ହେଉଛି ଶୁଭ ଦଉଛନ୍ତି। ରେଗୁଲାରଲି ଆମେ ଅନେକ ପ୍ରାୟ 2 ବର୍ଷ 2.5 ବର୍ଷ ହେଇଗଲାଣି, 2.5 ବର୍ଷ ପାଖାପାଖି ହେଇଗଲାଣି ଆମେ ପଢୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଆଲୋଚନା କରୁଥିଲେ। ଅନ୍ତତଃ କିଛି ଦିନ କଣ୍ଟିନ୍ୟୁଅସଲି ପାଖାପାଖି 2 ମାସ ଆମେ ଆଲୋଚନା କଲେ ସାବିତ୍ରୀ ସମରାଇଜେସନ। ଆଜିଠାରୁ ଆମେ ସିରିୟଲି ଆମେ ପଢିବା ଆରମ୍ଭ କରୁଛନ୍ତି। ତେଣୁ ଏହି ସିରିୟଲି ଆମେ ସାବିତ୍ରୀ ପଢିବା ସିମ୍ବଲଡନକୁ ଯିବା, ଅନ୍ତତଃ ଆମର ଯେତେ ବାଟ ଯାଇପାରିବ ସେ ପର୍ଯ୍ୟନ୍ତ ଯିବା। ଆଜି ଆମର ଆଲୋଚ୍ୟ ଏପିସୋଡ 498। ଗତାନୁଗତିକ ଧାରାରେ ଆମେ ସିମ୍ବଲଡନ୍ ଆରମ୍ଭ କରିବା। ଆଜି ମନ୍ତ୍ରମୟୀ ସାବିତ୍ରୀ ଉପରେ ଆମେ କେବଳ ଗୋଟେ ଇଣ୍ଟ୍ରୋଡକ୍ଟରୀ କ୍ଲାସ ନେବା, ମନ୍ତ୍ରମୟୀ ସାବିତ୍ରୀ। ଆସନ୍ତାକାଲି ଏବଂ ତା ପରଦିନ ବୁଧବାର ଏବଂ ଗୁରୁବାର 2 ଦିନ ଆମେ ସିମ୍ବଲଡନ୍ର ସମରି ନେବା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ହୁଏତ ଲାଇନ୍ ବାଇ ଲାଇନ୍ ସିମ୍ବଲ ଠାରୁ ଆରମ୍ଭ କରି ବୁକ୍ ୱାନ୍ କ୍ୟାଣ୍ଟୋ ଠାରୁ ଆରମ୍ଭ, କ୍ୟାଣ୍ଟୋ ୱାନ୍ ଠାରୁ ଆରମ୍ଭ କରି ଆମେ ଆଗକୁ ଯିବା। ଯେମିତି ଆମେ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହବ ଶନିବାର ରବିବାର 4ଟାରୁ 5ଟା ଯେମିତି ଆମେ ପଢୁଥିଲେ, ହାର୍ଡଲି 10-12 ଲାଇନ୍ ଆମେ ଆଭରେଜ ପଢୁଥିଲେ। ତେଣୁ ସେଇଭଳି ଆମେ କିଛିଟା ଗଭୀରତା ଭିତରକୁ ଯିବା, ସମ୍ ଇନଡେପ୍ଥ ଆନାଲିସିସ୍। ସମ୍ପୂର୍ଣ୍ଣ ବୋଲିକିରି କହିବା ତ ଏହା ସମ୍ଭବ ହେବ ନାହିଁ, କାରଣ ଆମେ ବାସ୍ତବରେ ସେ ଚେତନାକୁ ଯାଇନାହୁଁ। ଯେତିକି ଆମ ଭିତରେ ମାଗି ଆଣିଥିବା ଜ୍ଞାନ ପ୍ରଭୁଙ୍କୁ ଆମେ ମାଗିକି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା, ଯେତିକି ଆମ କଣ୍ଠରେ ଆସିବ, ପ୍ରଭୁ ଯେତିକି ବାଟ ଦେଖେଇଦେବେ, ମା ଯେତିକି ବାଟ ଦେଖେଇଦେବେ, ଆମେ ସେତିକି ବାଟ ଯିବା। ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, କାରଣ ସମୟର ସୀମିତତା ମଧ୍ୟରେ ଅନ୍ତତଃ ଶନିବାର ରବିବାର ଆପଣମାନେ ମଧ୍ୟ ସେଠି କ୍ଲାସରେ ବସୁଛନ୍ତି, ଅପା ଭାଇମାନେ ଅଛନ୍ତି। ଘଣ୍ଟାଏ ଭିତରେ ଆମେ ଆଭରେଜ 10 ଲାଇନ୍ 12 ଲାଇନ୍ ଆମେ ପଢୁଛନ୍ତି। ଏଠି ମଧ୍ୟ ଆମେ 40 ମିନିଟ୍ ଆମେ ବସିବା ଆଭରେଜ। ଯାହା ବି ହଉ, ଅନ୍ତତଃ ଆପଣମାନେ ଇଚ୍ଛା କଲେ, ମାଙ୍କର କୃପା ଭିକ୍ଷା କଲେ ଆମେ ସାବିତ୍ରୀ ପଢିବାର ପ୍ରଚେଷ୍ଟା କରିବା, ସିମ୍ବଲଡନରୁ ଆରମ୍ଭ କରିବା। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ମନ୍ତ୍ରମୟୀ ସାବିତ୍ରୀ। ତେଣୁ ଏ ସାବିତ୍ରୀ ଯେତେବେଳେ ଆମେ ପଢିବା ଆରମ୍ଭ କରୁଛନ୍ତି, ତାହା ପ୍ରକୃତରେ କଣ ଜାଣିଛନ୍ତି? ମହାଭାରତର ବନ ପର୍ବରୁ ଆରମ୍ଭ ହୋଇଥିଲା। ସେଠି ଯୋଉ କାହାଣୀ ଆପଣମାନେ ଦେଖିଥିଲେ, ସେଇ ସତ୍ୟବାନ, ସେଇ ସାବିତ୍ରୀ, ସେଇ ଦ୍ୟୁମସେନ, ସେଇ ଅଶ୍ୱପତି, ତାଙ୍କରି ପାଖରୁ ସେଇ ନାରଦ ଟୁ ସମ୍ ଏକ୍ସଟେଣ୍ଟ, ଆଉ ମୃତ୍ୟୁଦେବ, ଏଇ ଯୋଉ ସେମାନଙ୍କୁ ଆମେ ସିମ୍ବଲିକାଲି ଶ୍ରୀ ଅରବିନ୍ଦ ଗ୍ରହଣ କରି ସାବିତ୍ରୀ ମହାକାବ୍ୟ ତିଆରି କରିଛନ୍ତି। ସେ ପ୍ରକୃତରେ ତା ଭିତରେ କଣ ଅଛି, ତାର ବାସ୍ତବତା କଣ, ତାକୁ ଆମେ ଆଜି ମନ୍ତ୍ରମୟୀ ସାବିତ୍ରୀ ଆକାରରେ ଗ୍ରହଣ କରିବା। ଆସନ୍ତାକାଲି ଏବଂ ପହରଦିନ ଆମେ 2 ଦିନ ଯିବା ସିମ୍ବଲଡନର ସମରାଇଜେସନ। ଯାହା ହଉ, ଆପଣମାନେ କିଛି କିଛି ନିଶ୍ଚିତ ଭାବରେ ଜାଣିଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ଅନେକ ବାଟ ଆପଣ ଚାଲି ଯାଇ ସାରିଛନ୍ତି। ଗୋଟେ ଥର ଗତକାଲି ଟିଲ୍ ଲାଷ୍ଟ ନାଇଟ୍ ଆମେ ମାନେ ପଢିଥିଲେ ଏବଂ ବୁଝିଥିଲେ ଅନ୍ତତଃ ସାବିତ୍ରୀ ସମରାଇଜେସନ। ପ୍ରତ୍ୟେକ ଚାପ୍ଟରରେ, ପ୍ରତ୍ୟେକ କ୍ୟାଣ୍ଟୋରେ କଣ କଣ ଅଛି ତାର ଗୋଟେ ସମରାଇଜେସନ କରିଥିଲେ, କିଛିଟା ଇନଡେପ୍ଥ ମଧ୍ୟ ପଢିଥିଲେ। ମା କହିଛନ୍ତି, "Nothing under the blue sky can be compared with Savitri." ଏ ନୀଳ ଆକାଶ ତଳେ ଏମିତି କିଛି ନାହିଁ ଯାହାକି ସାବିତ୍ରୀ ସହିତ ତୁଳନୀୟ ହେଇପାରିବ। ପୁନର୍ବାର ମା କହୁଛନ୍ତି, ଟୁ ରିଡ୍ ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କର ଯୋଉ ଉକ୍ତି ଆପଣମାନେ ଶୁଣିଥିବେ, "To read Savitri is to do my yoga." Savitri ପଢିଲେ ଅଟୋମେଟିକାଲି ମୋର ଯୋଗ ହେଇଯାଏ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ଜାଣିଛନ୍ତି, ବେନିଫିଟ ଯେତେବେଳେ ଆମେ ହିସାବ କରିଛନ୍ତି, ଅନ୍ତତଃ ଲାଭ ନଥିଲେ ତ କେହି ବେପାର କରିବାକୁ ଆସନ୍ତି ନାହିଁ। ତେଣୁ ଆର ପରବର୍ତ୍ତୀ ଅବସ୍ଥାରେ ମାନେ ଯେତେବେଳେ ଆସିଲେ ଏବଂ ଜାଣିଲେ, ମା କହୁଛନ୍ତି ତିନିଟା ଜିନିଷ ପାଇଁ ପ୍ରତ୍ୟେକ ଲୋକ ସାବିତ୍ରୀ ପଢିବା ଉଚିତ। କେବଳ ଆପଣମାନେ ଯିଏ ବସିଛନ୍ତି ତାହା ନୁହେଁ, ପ୍ରତ୍ୟେକ ଲୋକ ସବୁଦିନ। କଣ ହଉଛି? For the opening of your psychic, ଚୈତ୍ୟ ସତ୍ତାର ଉନ୍ମୀଳନ ପାଇଁ। ଓପନିଂ ଯେତେବେଳେ ହଉଛି ସେତେବେଳେ କଣ ହେଇଛି ନା ବନ୍ଦ ହେଇକି ରହିଛି। ସେକେଣ୍ଡ ହଉଛି କଣ?
For the enlargement of your consciousness. ଚେତନାଟା ବର୍ତ୍ତମାନ ସଂକ୍ଷିପ୍ତ ହେଇକି ଆସିଛି, ସେ ବିକ୍ଷିପ୍ତ ହବ, ଏନଲାର୍ଜ ହବ। ତୃତୀୟ ରହୁଛି କ'ଣ? For the improvement of your English. ଇଂଲିଶର improvement ପାଇଁ each and everybody should read Savitri, one or two pages of Savitri every day. ପ୍ରତ୍ୟେକ ଲୋକ ସାବିତ୍ରୀର ପୃଷ୍ଠାଏ ଦୁଇ ପୃଷ୍ଠା ପଢିବ। ଲାଭ ହଉଛି କ'ଣ? For the opening of your psychic. Opening ମାନେ କ୍ଲୋଜ ହେଇକି ରହିଛି, ଚିତ୍ତ ସହିତ ସତ୍ତା କ୍ଲୋଜ ହେଇକି ରହିଛି। ଦ୍ୱିତୀୟ କଥା ହଉଛନ୍ତି କ'ଣ? ଏନଲାର୍ଜମେଣ୍ଟ ଅଫ your consciousness. ଚେତନାର ଯେତେବେଳେ ଏନଲାର୍ଜ ମାନେ ସେ କ'ଣ ହେଇଛି ନା ଏବେ ସଂକ୍ଷିପ୍ତ ହେଇକି ରହିଛି, ସେ ବିକ୍ଷିପ୍ତ ହବ, ଏନଲାର୍ଜ ହବ, ବିଶାଳ ହବ। ତାପରେ ହଉଛନ୍ତି ତୃତୀୟ ହଉଛି କ'ଣ ନା for the improvement of your English. ଇଂଲିଶର improvement ପାଇଁ ଇଚ୍ ଆଣ୍ଡ ଏଭ୍ରିବଡି, ଖାଲି ଆପଣମାନେ ଯୋଉ ଡିଭୋଟି ବସିଛନ୍ତି ବା କ୍ଲାସରେ ଯୋଉମାନେ ବସିଛନ୍ତି ବା ଅନଲାଇନରେ ଯୋଉମାନେ ଅଛନ୍ତି ବା ଅଫଲାଇନରେ ଯୋଉମାନେ ରହୁଛନ୍ତି ବା ଯୋଉମାନେ ୟାକୁ ୟୁଟ୍ୟୁବରେ ଦେଖିବେ, କେବଳ ସେମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ସଂସାରର ସମସ୍ତେ କ'ଣ କରିବେ? Each and everybody should read one or two pages of Savitri every day. ତେଣୁ ଆମେ ବର୍ତ୍ତମାନ ଦେଖିବା ଆକ୍ଚୁଆଲି ସେ ସାବିତ୍ରୀରେ ଅଛି କ'ଣ, କ'ଣ ପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, ଯୋଉଥିପାଇଁ କି ଆପଣ ଯେତେବେଳେ ବେଦ ଉପନିଷଦ ମଧ୍ୟ ପଢିଛନ୍ତି ଆଉ ବିଭିନ୍ନ ପ୍ରକାର ଭିତରକୁ ଯାଇଛନ୍ତି, ଦୀର୍ଘ କାଳ ଧରି ଆପଣ ତା ଭିତରକୁ ଯାଇଛନ୍ତି, ପଢିଛନ୍ତି, କ'ଣ ତା ଦେହରେ ସ୍ୱତନ୍ତ୍ର ଅଛି ଯାହାକୁ ନେଇ ତାରି ଉପରେ ଗୋଟେ ବ୍ରିଫ ଇଣ୍ଟ୍ରୋଡକ୍ସନ ନବା। ଆସନ୍ତାକାଲି ସିମ୍ବଲ ଡନ୍କୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦ ଷ୍ଟୋରି ଅଫ ସାବିତ୍ରୀ, ଯୋଉଟା ଲେଖା ହେଇଛି, ଯୋଉ ସାବିତ୍ରୀର କାହାଣୀ। କାରଣ ଶ୍ରୀ ଅରବିନ୍ଦ ଦୁଇଟା ଜିନିଷ ବାଛିଥିଲେ, ରୁରୁ ପ୍ରିୟମ୍ବଦା, ସାବିତ୍ରୀ ସତ୍ୟବାନ। କିନ୍ତୁ କ'ଣ ଉଦ୍ଦେଶ୍ୟ ଥିଲା କ'ଣ ନା ମୃତ୍ୟୁ ଉପରେ ବିଜୟ। ମୃତ୍ୟୁ ଉପରେ ବିଜୟ ଆପଣମାନଙ୍କୁ ଆଗରୁ ଅନେକ ଥର କୁହାଯାଇଛି, ସେଇ କଥା ମଧ୍ୟ ଆଜି ମଧ୍ୟ କୁହାଯାଉଛି। ପ୍ରେମ ଆଉ ମୃତ୍ୟୁର ସଂଘର୍ଷ ଅନାଦି ଅନନ୍ତ କାଳରୁ ଚାଲି ଆସିଛି, ଯୋଉଥିରେ କି ପ୍ରେମ ହାରୁଛି ଆଉ ମୃତ୍ୟୁ ବିଜୟ ଲାଭ କରୁଛି। ତେଣୁ ଏଇ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ଶ୍ରୀ ଅରବିନ୍ଦ ଯୋଉ ଦୁଇଟି ଜିନିଷ ଲେଖିଥିଲେ, ସେ ଦୁଇଟି କାହାଣୀ ଥିଲା, ଗୋଟିଏ ଥିଲା ସାବିତ୍ରୀ ସତ୍ୟବାନ, ଆରଟା ହଉଛି ରୁରୁ ପ୍ରିୟମ୍ବଦା। କିନ୍ତୁ ରୁରୁ ପ୍ରିୟମ୍ବଦାରେ ପାର୍ସିଆଲ ଭିକ୍ଟ୍ରି ହେଇଛି, ନିଜର ଜୀବନର ଅଧେକ ଦେଇକରି ତାକୁ କଣ କରୁଛନ୍ତି, ବଞ୍ଚଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ଯେତେବେଳେ ବାଛିଲେ, ସେତେବେଳେ ହଉଛି ମୃତ୍ୟୁ ଉପରେ ପୂର୍ଣ୍ଣ ବିଜୟ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛନ୍ତି, ପଢୁଛନ୍ତି ଦ ଷ୍ଟୋରି ଅଫ ସାବିତ୍ରୀ, ଯୋଉ ବନପର୍ବ, ମହାଭାରତର ବନପର୍ବ, ସେତିକି ବେଳେ ଯେତେବେଳେ ଦୁଃଖ କରୁଛନ୍ତି ଯୁଧିଷ୍ଠିର ଯେ କଣ ପାଇଁ ଆମେ ତ ଭୁଲ କଲୁ, ଠିକ ଅଛି, ଆମେ ପଶା ଖେଳିଲୁ, ଆମେ ଆମର ଆସୁଛୁ, ଆମକୁ ବନବାସ ଭୋଗିବାକୁ ପଡିବ, କିନ୍ତୁ ଦ୍ରୌପଦୀଙ୍କର କଣ? ଦ୍ରୁପଦସ୍ୟ ଅପତ୍ୟମ ସ୍ତ୍ରୀ ଦ୍ରୌପଦୀ, ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ, ପାଞ୍ଚାଳୀ, ପାଞ୍ଚ ଜଣଙ୍କର ଅଳି ପାଞ୍ଚାଳୀ, ପାଞ୍ଚ ଜଣ ହଉଛନ୍ତି ଆପଣଙ୍କର ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ। ତେଣୁ ତାପରେ କହୁଛନ୍ତି ତାଙ୍କର କଣ ଭୁଲ ଅଛି, ସେ ଅଯଥାକୁ ଯାଉଛନ୍ତି। ସେଇ ଯୋଉ ବନ ପର୍ବ, ତାକୁ କାହାଣୀକୁ ବୁଝେଇବା ପାଇଁ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆପଣ ଜାଣିଛନ୍ତି ଏଇ ସାବିତ୍ରୀ ସତ୍ୟବାନଙ୍କର କାହାଣୀର ଅବତାରଣା କରାଯାଇଛି, ବନପର୍ବ, ମହାଭାରତର ବନପର୍ବ ଆସିଛି। ତେଣୁ କହୁଛନ୍ତି ଅଶ୍ୱପତି ହଉଛନ୍ତି କଣ ନା King of Madra is childless. ଏ କାହାଣୀଟି ଶୁଣିବେ, କିନ୍ତୁ ଏଟା କାହାଣୀ ନୁହେଁ। ଆ ପରେ ଆପଣମାନଙ୍କୁ ୱିଥ୍ ଡ୍ୟୁ ରିକ୍ୱେଷ୍ଟ, ଯେତେବେଳେ ସାବିତ୍ରୀ ପଢିବାକୁ ସ୍ଥିର କରିଛନ୍ତି ଆପଣମାନେ, କାରଣ ଆପଣମାନଙ୍କର ଅନ୍ୟ ଅପସନ ଥିଲା, ଅନ୍ୟ ଆଉ କିଛି ବାଛି ପାରିଥାନ୍ତେ, ଯେତେବେଳେ ବାଛିବେ ଅନ୍ତତଃ ପଢିଲା ବେଳକୁ ପାଖରେ ଖଣ୍ଡେ ସାବିତ୍ରୀ ବହି ରଖିବେ। ଏଇ ସପ୍ତାହଟା ଯାହା ଯେମିତି ଧରୁ ଚାଲି ଚାଲି ଚାଲିଯାଉ, କିନ୍ତୁ ଯେତେବେଳେ ସୋମବାର ଅନୱାର୍ଡସ ବସିବେ, ସାବିତ୍ରୀ ବହି it is a must, ତାକୁ ପଢିବେ। କାରଣ ଆପଣ ଏଠି ସାଧନା କରିବାକୁ ବସିଛନ୍ତି, ବଦଳିବାକୁ ବସିଛନ୍ତି, ପୂର୍ଣ୍ଣତା, ରୂପାନ୍ତର, ଅତିମାନବ ହେବା ପାଇଁ ଏଠି ବସିଛନ୍ତି। ଏ ହଉଛି ଯଜ୍ଞସ୍ଥଳ। ମନ ନେଇକରି ସାବିତ୍ରୀ ବୁଝିପାରିବେ ନାହିଁ, କାରଣ ଆପଣ ଶହ ଶହ କ୍ଲାସ ଆଟେଣ୍ଡ କରିସାରିଲେଣି। 500 କ୍ଲାସରେ ଆପଣ ପ୍ରାୟ 500ରୁ ଉର୍ଦ୍ଧ୍ୱ କ୍ଲାସ ଆପଣ ଅନ୍ତତଃ ଏଠି ବସିଛନ୍ତି, ଯୋଉଟାକି ଆମେ ରେକର୍ଡେଡ, ନନ୍ ରେକର୍ଡେଡ ଅଲଗା, 2 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଏଠି ବସିକରି ପ୍ରତିଦିନ ଶୁଣୁଛନ୍ତି। ତାକୁ ଛାଡ଼ିଲେ ଆହୁରି ଅନେକ କିଛି। ତେଣୁ ଯେତେବେଳେ ଆପଣ ବସିବେ ପାଖରେ, ଯଦି ସମ୍ଭବ, ଯଦି ନଥିବ ତ ଆଉ କିଛି କରାଯାଇପାରିବ ନା, କିନ୍ତୁ ମୁଁ ଯାହା ଭାବୁଛି ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ବହି ଅଛି। ଆକୁ ଆପଣ ନର୍ମାଲି ୟାକୁ ଭାଷଣ ବୋଲିକରି ଭାବିବେ ନାହିଁ। ଇଏ ହେଉଛି ଯଜ୍ଞ। ଏ ଯଜ୍ଞରେ ଆମେ ପୂର୍ଣ୍ଣାହୁତି ଦଉଛୁ। ଉତ୍ତମ ହଉଛି, ଉଦ୍ଦେଶ୍ୟ ହଉଛି କଣ ନା ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳି ଯାଇ ସାରିଲା ପରେ ଆମେ ଯୋଉ ସାବିତ୍ରୀ ସ୍ନାନ କରୁଛୁ, ତାକୁ ପଢି ସାରିଲା ପରେ ଆମେ ଯୋଉ ବାଞ୍ଛିତ ଯୋଉ ଜୀବନ ପୂଜା ତପସ୍ୟା କରୁଛନ୍ତି, ଯାହା ପାଇଁ ଆମେ କରୁଛନ୍ତି, ଅତି ମାନବ, ଅତି ମାନସ, ପୂର୍ଣ୍ଣତା, ରୂପାନ୍ତର, ଏଇ ଯୋଉ ଶବ୍ଦ ଶୁଣୁଛନ୍ତି, ତାହାର ମୂଳ ମନ୍ତ୍ର ଏଇଠି ଅଛି, ଅନ୍ୟ କୌଣସି ପାଖରେ ସମ୍ଭବ ନୁହେଁ। ତେଣୁ ଯାହା ହଉ, ଆ ପରେ ଯେତେବେଳେ ଅନ୍ତତଃ ଏ ସପ୍ତାହଟା ଯାହା କରନ୍ତୁ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, that's what I speaking, Savitri ବହି ଖଣ୍ଡ ରଖିବା ପାଇଁ। ଯଦି ସମୟ ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ପ୍ରାବନ୍ଧି, କିନ୍ତୁ ତଥାପି ଯଦି ଚେଷ୍ଟା କରିବେ, ଯୋଉମାନେ ବସୁଛନ୍ତି, ଆମର କିଛି ଅସୁବିଧା ନାହିଁ। କ୍ଲାସରେ କେତେ ଜଣ ବସିଲେ ନ ବସିଲେ ତା ସାଙ୍ଗରେ ଆମେ ମ୍ୟାଟର କରୁନି, କାରଣ ୟାକୁ ଇଏ ପଠେଇ ସାରିଲା ପରେ ଆମର ୟୁଟ୍ୟୁବକୁ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ତେଣୁ ଆପଣ ଏଠୁ ଛାଡ଼ିଲା ପରେ ଘଣ୍ଟାଏ ପରେ ୟୁଟ୍ୟୁବରେ ଆସିଯାଉଛି। କିନ୍ତୁ ତଥାପି ଯଦି ଆପଣ ପ୍ରକୃତରେ ସାଧନା କରିବାକୁ ଚାହୁଁଛନ୍ତି ବା ସେ ରାସ୍ତାକୁ ଯିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ ରହିବା ପାଇଁ। କ୍ଲାସ ଗୁଟାକ ଯେତିକି ପଢୁଛନ୍ତି, ତାକୁ ଚେଷ୍ଟା କରନ୍ତୁ ରହିବା ପାଇଁ, କଣ୍ଟିନ୍ୟୁଟି ରହିବା ଦରକାର। ତେଣୁ କହୁଛନ୍ତି, କିଙ୍ଗ ଅଫ ମଦ୍ର ଅଶ୍ୱପତି, ସେ ତାଙ୍କର ନିସନ୍ତାନ ଥିଲେ। He undergoes severe austerities, କଠିନ ତପସ୍ୟା କରୁଛନ୍ତି। As a result of his proportion of the goddess Savitri, he is blessed with a daughter who is named after the deity. ତେଣୁ ତପସ୍ୟା କରିସାରିଲା ପରେ ସେ ଯୋଉ କନ୍ୟା ସନ୍ତାନ ଲାଭ କରୁଛନ୍ତି, ଆଶୀର୍ବାଦ ପାଇଛନ୍ତି ଗଡେଶ ସାବିତ୍ରୀଙ୍କର ଆଶୀର୍ବାଦରୁ ସେ ସନ୍ତାନ ଜନ୍ମ ହେଇଛନ୍ତି ଏବଂ ତାଙ୍କ ନାଁ ହେଇଛି ସାବିତ୍ରୀ। That gave the boon. ତେଣୁ ତାଙ୍କୁ ବର ପ୍ରାପ୍ତ ହେଇଛି, ସାବିତ୍ରୀଙ୍କୁ ସେ ସନ୍ତାନ ରୂପରେ ଜନ୍ମ ଦେଇ, ମାନେ ତାଙ୍କୁ ସନ୍ତାନ ଭାବରେ ପାଇଛନ୍ତି, ନିଜ ସନ୍ତାନ ଭାବରେ। ତେଣୁ ତପସ୍ୟାର ଲବ୍ଧ ଫଳ। She grows bright and beautiful. କେମିତି କଣ ଆପଣମାନଙ୍କୁ ଆଲୋଚନା କରୁଛନ୍ତି। ଶନିବାର ରବିବାର କ୍ଲାସ ଗୁଡାକ ମଧ୍ୟ ଯୋଉଠି ଯାଉଛନ୍ତି, ତାଙ୍କର ଗ୍ରୋଥ ଅଫ the ଫ୍ଲେମରେ ଆପଣମାନେ ଜାଣୁଛନ୍ତି, ଅନେକ ଏପିସୋଡ ଆପଣ ଦେଖି ସାରିଲେଣି। ତେଣୁ ସେ କହୁଛନ୍ତି, she grows up bright and beautiful, ଔଜ୍ଜଲ୍ୟମୟ, ସୌନ୍ଦର୍ଯ୍ୟରେ ଭରା, ଏମିତି ବଢି ଯାଉଛନ୍ତି। But none offers his hand to the princess. କିନ୍ତୁ କେହି ଜଣେ ମଧ୍ୟ ତାଙ୍କ ସମକକ୍ଷ ହେଉନାହାନ୍ତି, ତାଙ୍କ ପାଖକୁ କେହି ଆସୁନାହାନ୍ତି, ତାଙ୍କ ହାତ ଧରିବା ପାଇଁ, ତାଙ୍କ ସାଙ୍ଗ ହେବା ପାଇଁ, ଚାଲିବା ପାଇଁ, ସାଥୀ ସହୋଦର ହେଇକରି ଚାଲିବା ପାଇଁ କେହି ଜଣେ ବି ଆସୁନାହାନ୍ତି। As she is overpowering her personality. ତେଣୁ ତାଙ୍କର ଯୋଉ she is overpowering in personality, ତାଙ୍କର ପର୍ସନାଲିଟି ଏତେ ନିଗୂଢ଼, ଏତେ ଷ୍ଟ୍ରଙ୍ଗ ଥିଲା, ସେ ସମସ୍ତଙ୍କୁ ଓଭର ପାୱାର କରିଯାଉଛନ୍ତି। କେହି ଜଣେ ବି ମଧ୍ୟ କ୍ଲେମ କରୁନାହାନ୍ତି ତାଙ୍କର ସମକକ୍ଷ ହବ, ହାତରେ ହାତ ଧରି ଚାଲିବ, ଆଗକୁ ଯିବ, କେହି ଜଣେ ମଧ୍ୟ ସମକକ୍ଷ ହଉନାହାନ୍ତି। ତାପରେ କହୁଛନ୍ତି, her father's bids her seek her own partner. ତେଣୁ ବର୍ତ୍ତମାନ କହୁଛନ୍ତି, ଆମେ ଯାହାକୁ ପଢିଛନ୍ତି, କିଛି ବାଟ ଯାଇଛନ୍ତି, ଆଜି ମଧ୍ୟ ଇଂରାଜୀର ସେଟା ବୋଧେ ଆସିଛି, କ୍ୱେଷ୍ଟ ବୋଧେ ଆସିଛି, "Thy unknown lover waits for thee in the unknown." ଇଂରାଜୀ ଏପିସୋଡ ମଧ୍ୟ ସାଇମଲ୍ଟେନିୟସଲି ଏବେ ଚାଲିଛି। କ୍ୱେଷ୍ଟ ବୋଧେ ଆଜି ଆପଣଙ୍କୁ ଯାଇଛି, ଦ ଡେଷ୍ଟିନ୍ଡ ମିଟିଂ ପ୍ଲେସ୍ ବୋଧେ ଆଜି ଆପଣଙ୍କର ଆସିଥିଲା, ଇଂରାଜୀ ଏପିସୋଡ ଆସିଥିଲା। ଯଦି ଆପଣ ଦେଖିଥିବେ, ଇଂରାଜୀ ଏପିସୋଡ ପ୍ରତ୍ୟେକ ଦିନ ଆସୁଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Bids to seek her own partner. ତୁମେ ଯାଅ, "Thy unknown lover waits for thee in the unknown." ତୁମେ ଯାଇ ସେଇ ବର ତୁମେ ନିଜ ନିଜ ପାଇଁ ବାଛି ଦିଅ। And she goes forth with on the quest. ତେଣୁ ସେ ଅନୁସନ୍ଧାନରେ ସାବିତ୍ରୀ ବର୍ତ୍ତମାନ ଚାଲି ଯାଉଛନ୍ତି। She returns after 2 years. ତେଣୁ କହୁଛନ୍ତି ଆଫ୍ଟର 2 ଇୟର୍ସ। ତେଣୁ ଏଠି ଇଏ ମଧ୍ୟ ଅନେକ ସମୟରେ ସେଇ ଯୋଉ ଇୟର, ଯୋଉ ବର୍ଷଟା ଅନେକ ସମୟରେ ମଧ୍ୟ ଟିକେ କଣ୍ଟ୍ରୋଭର୍ସି ଭିତରେ ରହେ। She returns after 2 years. 2 ବର୍ଷ ପରେ ସେ କଣ କରୁଛନ୍ତି? ଫେରୁଛନ୍ତି। କେହି କେହି ମଧ୍ୟ ତାଙ୍କୁ ଗୋଟିଏ ବର୍ଷ ବୋଲିକରି ଲେଖୁଛନ୍ତି, କାରଣ ଆମେ ଯେତେବେଳେ ପଢୁଛନ୍ତି, "This Ashoka who saw her went forth now sees her return." ଯୋଉ ଅଶୋକା ଫୁଲ ସେ ଯିବା ବେଳକୁ ଫୁଟିଥିଲା, ସେଇ ଅଶୋକା ଫୁଲ ମଧ୍ୟ ଏବେ ବି ମଧ୍ୟ ଦେଖୁଛି କଣ, ଆଜି ମଧ୍ୟ ସେ ଫୁଟିଛି। ଯାହା ବି ହଉ, 2 ବର୍ଷ ପରେ ସେ ଫେରି ଆସୁଛନ୍ତି। Announces in her father's court, ରାଜସଭାରେ ଆସିକରି ପହଞ୍ଚୁଛନ୍ତି ଏବଂ ଆନାଉନ୍ସ କରୁଛନ୍ତି that her choice is Satyavan. ସେମିତି ଗୋଟେ ଚମତ୍କାର ଭାବରେ ଆପଣମାନେ ବର୍ଣ୍ଣନା କରିଛନ୍ତି। ସେଠିକି ଆଉ କେବେ ଯିବା ତାର ଠିକ ଠିକଣା ନାହିଁ, କାରଣ ଆ ପରେ ଅନ୍ତତଃ ଗୋଟାଏ ଜିନିଷ ସତ୍ୟ, ଗୋଟାଏ ଦିନରେ ଗୋଟାଏ ପେଜ ପଢିବା ଭାରି କଷ୍ଟ ହେଇଯିବ। ତେଣୁ ୟାକୁ ଯାଇକରି ପଢିକରି ଶେଷ ପର୍ଯ୍ୟନ୍ତ ଯଦି ଆମେ ମାଙ୍କର କୃପା, ନୋବଡି ନୋଜ୍ ଆମେ କେତେ ବାଟ ଯାଇପାରିବା, କେବଳ ପରମ ପ୍ରଭୁ ହିଁ ଜାଣିଛନ୍ତି। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଆପଣ ସାହସ କରିକିରି ବାଛି ନେଇଛନ୍ତି ୟାକୁ ପଢିବା ପାଇଁ। ତେଣୁ ଏଟା ହଉଛି ଯେ ଗ୍ରେଟ୍ ବୁନ୍। କିନ୍ତୁ ଆମେ କେତେ ବାଟ ଯାଇପାରିବା, କୋଉଠି ଯାଇକରି ପହଞ୍ଚି ପାରିବା, ତାହା କିଛି ପାରିବା ନା, କେବଳ ମା ବାବୁ ଶ୍ରୀ ଅରବିନ୍ଦ ହିଁ ଜାଣନ୍ତି ଆମେ କେତେ ବାଟ ଯାଇପାରିବା। କିନ୍ତୁ ପଢିବାଟା ଚାଲିବ, ସତ୍ୟ, ଆମେ ଚାଲିବ। ତେଣୁ ସେ କହୁଛନ୍ତି ଯେମିତି ସେ ଯୋଉ ନିଜର ଚଏସଟାକୁ ଯେତେବେଳେ ବାପାଙ୍କ ଆଗରେ ରଖୁଛନ୍ତି, "Father and king, the one for whom I was sought I found in distant wilderness." କି ଚମତ୍କାର ବର୍ଣ୍ଣନା! ତା ଭିତରକୁ ଆପଣମାନେ କିଛି କିଛି ତାର ଝଲକ ପାଇଛନ୍ତି। ବାପା, ମୁଁ ଯାହାଙ୍କ ସହିତ, whom I was sought, ମୁଁ ଯାହାଙ୍କ ପାଇଁ ନିର୍ଦ୍ଦିଷ୍ଟ ଥିଲି, ମୁଁ ତାଙ୍କୁ ପାଉଛି କୋଉଠି ନା ଦୂର ଜଙ୍ଗଲ ଭିତରେ। "Father, I have chosen, this is done." ବର୍ଣ୍ଣନା ଟିକେ ଟିକେ ଆପଣମାନେ ଶୁଣିଛନ୍ତି ନିଶ୍ଚିତ ଭାବରେ। ମୁଁ ଜାଣିନି ମନେ ରଖିଛନ୍ତି କି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଶୁଣିଛନ୍ତି। ତେଣୁ ତାପରେ କହୁଛନ୍ତି, ସନ୍, ସିଏ ହଉଛନ୍ତି ସତ୍ୟବାନ। କିଏ ସେ ନା son of Dyumatsena, the blind king of Salwa, ସାଲୱାର ଅନ୍ଧ ରାଜା।
ସେ ହେଉଛନ୍ତି ଦ୍ୟୁମତ୍ସେନ, ତାଙ୍କରି ପୁଅ ହଉଛନ୍ତି ସତ୍ୟବାନ, ମୁଁ ତାକୁ ବାଛିଲି। ଦେନ୍ ଇନ୍ ଏକ୍ଜାଇଲ, ସେଇ ସମୟରେ ସେ କଣ କରୁଛନ୍ତି? ନିର୍ବାସନରେ ଅଛନ୍ତି। ତାପରେ ଏଇ ସମୟରେ ନାରଦ ଆସିକରି ପହଞ୍ଚିଛନ୍ତି। ତେଣୁ ନାରଦ କଣ କରୁଛନ୍ତି? Who happens to be present on the scene. Narada ଜାଣିଛନ୍ତି, ସେ ସିନ୍ରେ, ସେ ଦୃଶ୍ୟପଟରେ ନାରଦ ଆସି ଉପସ୍ଥିତ ହେଇଛନ୍ତି। Warns them against this choice because he says Satyavan is fated to die in a one year. 12 swift wings months are given to him and her. This day returning Satyavan must die. 12ଟା ମାସ ଦୁଇ ଜଣଙ୍କୁ ଦିଆଯାଇଛି। ଏହି ଦିନ ଯୋଉଦିନ ଫେରିବ, ସେଦିନ କଣ କରିବେ? ସତ୍ୟବାନ ମଷ୍ଟ ଡାଏ। ତେଣୁ ନ୍ୟାଚୁରାଲି ମା ତ ରାଜି ହବ ନାହିଁ। ତେଣୁ ଯୁକ୍ତିତର୍କ ଚାଲିଛି, ଆପଣମାନେ ତାକୁ ମଧ୍ୟ ଦେଖିଛନ୍ତି। But Savitri does not change her decision. ଯେତେ ଯାହା କହିଲେ ବି ସାବିତ୍ରୀ କଣ କହୁଛନ୍ତି? ନିଜର ଯୋଉ ନିଷ୍ପତ୍ତି ବଦଳଉନାହାନ୍ତି। And the marriage takes place. ଯୋଉ କହିଲେ ନା, "Once my heart chooses not again, the word I have spoken can never be erased. It is written in the record book of God." ଚମତ୍କାର ଭାବରେ ସେ ବର୍ଣ୍ଣନା କରୁଛନ୍ତି। Once my heart choose, ଥରେ ଯେତେବେଳେ ମୋ ହୃଦୟ ବାଛି ନିଏ, ଦ୍ୱିତୀୟ ଥର ତାକୁ ବାଛିବାର ଆବଶ୍ୟକ ନାହିଁ, ଦ୍ୱିତୀୟ ଥର ବାଛେ ନା। The word I have spoken can never be erased. ଯୋଉ କଥାଟା ପଦକ ମୁଁ କହିଦେଇଛି, ତାକୁ ଇରେଜର ମାରି ଆପଣ ଲିଭେଇ ପାରିବେନି। କାହିଁକି? It is written in the record book of God. ଭଗବାନଙ୍କର ସେଇ ରେକର୍ଡ ପୃଷ୍ଠାରେ, ରେକର୍ଡ ବୁକ୍ରେ ଲେଖା ହେଇଛି। ତେଣୁ ମୁଁ ତାକୁ ବଦଳାଇ ପାରିବି ନାହିଁ। ଯେତେ ଯାହା ବଦଳାଉଛନ୍ତି, ଏସବୁ ଜିନିଷ ଫଳ ଶୂନ୍ୟ ପେଟି ହେଇଯିବ, ଜୀବନଟା ବ୍ୟର୍ଥ ହେଇଯିବ। ସେ କହୁଛନ୍ତି କଣ ନା, ମୁଁ କନ୍ୟାଦାନ ଥରେ କରାଯାଏ, ଡାଇସ୍ ଥରେ ପକାଯାଏ, ଅତଏବ ମୁଁ ସତ୍ୟ ଥରେ କରାଯାଏ ଥରେ। ତେଣୁ ମୁଁ ଯେତେବେଳେ ବାଛି ନେଇଛି, ତାହା କେବେ ତାହା ଅଲଙ୍ଘ୍ୟ, କେବେ ବଦଳିବ ନାହିଁ। ତେଣୁ ଯାହା ହଉଛି, marriage takes place. Savitri stays with her husband, sharing his simple life. କାରଣ ସିଏ ହଉଛନ୍ତି ରାଜକୁମାରୀ ମଦ୍ରନ। "I am Madran, the princess of", I am the princess of Madra. ତେଣୁ ଯୋଉ କହୁଛନ୍ତି, କାଲି ମଧ୍ୟ, ଗତକାଲି ଆପଣ ଶୁଣିଛନ୍ତି, "I am Madran, I am Savitri, princess of Madra." କାଲି ମଧ୍ୟ, ଗତକାଲିର ମଧ୍ୟ ସେ ଝଙ୍କାର ଆପଣ ଶୁଣିଥିଲେ। ତେଣୁ କଣ କହୁଛନ୍ତି? ଏଠି ଆସିକରି ରହୁଛନ୍ତି କୋଉଠି ନା ଜଙ୍ଗଲର ସେଇ ସାବଲୀଳ ପରିବେଶ ଭିତରେ ରହୁଛନ୍ତି, ସରଳ ଜୀବନ ଯାପନ କରୁଛନ୍ତି। ସର୍ଭିଂ his aged parents, ଶାଶୁ ଶ୍ୱଶୁର କୁହନ୍ତୁ, ଏଟା ସେ ଶାଶୁ ଶ୍ୱଶୁର ଏ ଶବ୍ଦ କିଛି ନାହିଁ, କିନ୍ତୁ ଯାହା ହଉ ତାରି ଭିତରେ ସେ ସମୟ କଟଉଛନ୍ତି। In no time the year passes. ବର୍ଷଟା କଣ ହଉଛି? ଧୀରେ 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 ଅତିକ୍ରମ କରି ଯାଉଛି। ତେଣୁ ନ୍ୟାଚୁରାଲି ସେ ବର୍ଷ ତ ଯିବ। ବର୍ଷ ଚାଲିଗଲା ପରେ କଣ ହବ? ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷ ସରିଯାଉଛି। On the fated day the god of death appears in the forest. ଯୋଉ ଯାଉଛନ୍ତି, ଯେତେବେଳେ ଜଙ୍ଗଲରେ ଯାଇକରି କାଠ କାଟିଲା ବେଳକୁ ମୃତ୍ୟୁ ଦେବତା ଆସିକି ପହଞ୍ଚୁଛନ୍ତି। Where Satyavan is felling, କଣ ହଉଛନ୍ତି, ଫେଲିଂ ଏ ଟ୍ରି ଫୁଏଲ, କାଠ ପାଇଁ, ଜାଳେଣୀ ପାଇଁ ଯୋଉ କାଠଟା କାଟିଲା ବେଳକୁ ସେତିକିବେଳେ କଣ କରୁଛି ନା ମୃତ୍ୟୁର ଆଘାତ ଆସିକି ପହଞ୍ଚୁଛି, ମୃତ୍ୟୁ ଦେବ ଆସି ପହଞ୍ଚୁଛନ୍ତି। With Savitri by his side ଅଛନ୍ତି, ଯେମିତି କହୁନାହାନ୍ତି, "Savitri, Savitri, O Savitri, lean down my soul and kiss me while I die." ତେଣୁ ଏ ଯୋଉ ଯନ୍ତ୍ରଣା ଆରମ୍ଭ ହଉଛି, ତେଣୁ ମୃତ୍ୟୁ ପର୍ବ ହେଇଯାଇଛି, ତାକୁ ଆପଣ ଜାଣିଛନ୍ତି। He throws his noose, କୁରାଢ଼ୀଟାକୁ ପକେଇ ଦଉଛନ୍ତି, around the spirit of Satyavan and walks away. ତେଣୁ କଣ କରୁଛନ୍ତି? He throws his noose around the spirit of Satyavan and walks away. ତେଣୁ ତାପରେ କଣ କରୁଛନ୍ତି? ମୃତ୍ୟୁ ଦେବ ଆସିକରି ପହଞ୍ଚୁଛନ୍ତି ଏବଂ ସତ୍ୟବାନକୁ ଧରିକରି ନେଇଯାଉଛନ୍ତି। Undaunted, Savitri follows him by virtue of her କଣ ହଉଛି, ଫୋର୍ସ ଅଫ ପ୍ୟୁରିଟି। ତେଣୁ ସିଏ ଯେତେବେଳେ ସତ୍ୟବାନକୁ ନେଇକରି ଚାଲି ଯାଉଛନ୍ତି, ଲୁମିନସ୍ ସତ୍ୟବାନ ଆଗରେ, ମଧ୍ୟରେ ମୃତ୍ୟୁଦେବ ଏବଂ ତାଙ୍କ ପଛରେ ସାବିତ୍ରୀ। ଯେତେବେଳେ ଆଗକୁ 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 ଯାଉଛନ୍ତି, ସାବିତ୍ରୀ ନିଜର ପବିତ୍ରତାକୁ, ନିଜର ସତୀତ୍ୱ, ନିଜର ପବିତ୍ରତା, ସେତେବେଳେ ସେ କଣ କରୁଛନ୍ତି? ତାଙ୍କୁ ଫଲୋ କରି କରି ଯାଉଛନ୍ତି। And obliges god of death to return Satyavan to her. ଏବଂ ତାଙ୍କୁ କହୁଛନ୍ତି, ସତ୍ୟବାନକୁ ମୁଁ ଫେରିବି। Earth can't flower if I lonely return. ତେଣୁ ମୁଁ ତାଙ୍କୁ ନେଇକରି ଯିବି, ଯିବାକୁ ଆସିଛି। I am a deputy of the aspiring world. ଆସ୍ପୃହାବନ୍ତ ପୃଥିବୀର ମୁଁ ହଉଛି ପ୍ରତିଭୁ। My spirit's liberty I ask for all. ତେଣୁ ତାକୁ କଣ କହୁଛନ୍ତି? ନେଇକରି ଯାଉଛନ୍ତି। This is ତାକୁ, ତେଣୁ ତାପରେ ହଉଛନ୍ତି this in, ଏଇ ତ ନେଇକି ଯାଉଛନ୍ତି। ଏଇ ହଉଛି କାହାଣୀ, ଏଇ ହଉଛି ଯୋଉ ସାବିତ୍ରୀ ସତ୍ୟବାନ ଯାହାକୁ କହୁଛନ୍ତି। ଆମେ ଯୋଉ ସାବିତ୍ରୀ ଯୋଉ ଜାଣିଛୁ, ତାର ସମସ୍ତଙ୍କର ଚିନ୍ତା ଚେତନା, ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଜ୍ଞାନ ଏତିକି ବାଟ ପର୍ଯ୍ୟନ୍ତ ଯାଇଛି। ତାପରେ ଯାହା ଲେଖୁଛନ୍ତି ଶ୍ରୀ ଅରବିନ୍ଦ ଲେଖିବାକୁ ଚାହୁଁଛନ୍ତି, This in brief is the legend. କହୁଛନ୍ତି ସାବିତ୍ରୀ ହଉଛି ଗୋଟେ legend and symbol. Sri Aurobindo turns it into the symbol of the quest of humanity. ୟାକୁ ଶ୍ରୀ ଅରବିନ୍ଦ କୋଉ ଚେତନାରେ ଲେଖିଛନ୍ତି? ଇଏ ଯଦି ତ ଲେଖା ହେଇଥିଲା, ଶ୍ରୀ ଅରବିନ୍ଦ କାହିଁକି ଲେଖିଲେ?
ଶ୍ରୀ ଅରବିନ୍ଦଙ୍କ ଲେଖିବାର ହଉଛନ୍ତି କଣ ନା quest of humanity for the crown of immortality। କେତେ ଚମତ୍କାର ଜିନିଷ। କାହିଁକି ସାବିତ୍ରୀ ଲେଖା ହଉଛି, ବାସ୍ତବରେ ସେ କଣ ନା କ୍ୱେଷ୍ଟ ଅଫ ହ୍ୟୁମାନିଟି, ମାନବ ସଭ୍ୟତାର, ମାନବବାଦର, ସବୁ ମଣିଷର ଇଏ ହଉଛି କଣ ନା କ୍ୱେଷ୍ଟ, ଅନୁସନ୍ଧାନ। କଣ ପାଇଁ? For the crown of immortality, ଅମରତ୍ୱର ସିଂହାସନ ପାଇଁ ଇଏ ହଉଛି କଣ ନା ଇଏ ହଉଛି ମାତ୍ର ଅନ୍ୱେଷଣ। ଅଶ୍ୱପତି କିଏ ସେ ନା ଲର୍ଡ ଅଫ ଲାଇଫ। ଅଶ୍ୱପତି ଯୋଉ ଚାରିତ୍ର ନେଇଛନ୍ତି, ଅଶ୍ୱପତି ହଉଛନ୍ତି ଲର୍ଡ ଅଫ ଲାଇଫ, ପ୍ରାଣର ରାଜା। ନା embodies the aspiration of the awakened man for the liberation from ignorance into the freedom of the spirit. ଅଜ୍ଞାନଠାରେ aspiration କାହାକୁ ସେ ସତ୍ୟ ଅଶ୍ୱପତି ହଉଛନ୍ତି କିଏ ସେ ନା ଲର୍ଡ ଅଫ ଲାଇଫ। କରୁଛନ୍ତି କଣ ନା aspiration of the awakened man, ଜାଗ୍ରତ ମଣିଷର ଆସ୍ପୃହା। କଣ ପାଇଁ? ଏ ଯୋଉ ଅଜ୍ଞାନତାରୁ ମୁକ୍ତି ପାଇକରି କଣ କରିବ ନା ଆତ୍ମାର ମାନେ କଣ ହବ, ଫ୍ରିଡମ, ମୁକ୍ତି ଭିତରେ ଯାଇକରି ବାସ କରିବ। For the perfection of life into the divine varieties of knowledge. କଣ ହବ ତା ଭିତରେ କଣ ଥିବ ନା ପରଫେକ୍ସନ ଅଫ ଲାଇଫ, ଜୀବନରେ ପୂର୍ଣ୍ଣତା ଆଣିବ। ଯୋଉ ପୂର୍ଣ୍ଣତା କାହା ଭିତରେ ଥିବ ନା varieties of knowledge, knowledge, power, bliss, immortality, ଏଇ ସବୁ ଜିନିଷ ଭିତରେ ପୂର୍ଣ୍ଣତା ଥିବ। ନଲେଜ ଜ୍ଞାନ ଥିବ, ପାୱାର ଶକ୍ତି, ବ୍ଲିସ୍ ଆନନ୍ଦ, ଇମୋର୍ଟାଲିଟି। ତେଣୁ ଏଇ ସବୁ ଜିନିଷ ଭିତରେ ଅଜ୍ଞାନର ଯୋଉ ଫାଶ, ଅଜ୍ଞାନର ଯୋଉ ବନ୍ଧନ, ତା ଦେହରୁ ମୁକ୍ତି ପାଇକିରି କଣ କରିବ ମଣିଷ? ଆତ୍ମାର ଯୋଉ ମୁକ୍ତି ତା ଭିତରକୁ ଯିବ, ତା ଭିତରକୁ ପୂର୍ଣ୍ଣତା, ଜୀବନରେ ପୂର୍ଣ୍ଣତା ଆସିବ। ସେଥିରେ କଣ ଆସିବ ନା divine variety of knowledge, power, bliss, immortality ଆସିବ। ତାପରେ he is engaged in multiple yoga to acquire the self knowledge. ସେ ଯୋଉ ଅଶ୍ୱପତିଙ୍କର ଯୋଗ, ଯାହାକୁ କି ଅଶ୍ୱପତି କେହି ନୁହନ୍ତି, ସେ ହଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କ ଯୋଗରେ ସେ ଯୋଉ କରୁଥିଲେ, ତାଙ୍କ ଯୋଗର ବିଶେଷତ୍ୱ ଥିଲା କଣ? ସେ ଯୋଉ କରୁଥିଲେ, କଣ କରୁଥିଲେ? ଯୋଉ ଜ୍ଞାନ ଆହରଣ କରିବା ପାଇଁ ଯୋଗ କରୁଥିଲେ, ସେ ହଉଛି କଣ? ପ୍ରଥମେ ହଉଛି ସେଲ୍ଫ ନଲେଜ, ସେକେଣ୍ଡରେ ହଉଛି ୱାର୍ଲଡ ନଲେଜ, ଥାର୍ଡରେ ହଉଛି କଣ ନା ଗଡ ନଲେଜ। ତିନି ପ୍ରକାର ନଲେଜକୁ ନେବା ପାଇଁ ଅଶ୍ୱପତି ଯୋଗ କରୁଥିଲେ। ଅଶ୍ୱପତି ହଉଛନ୍ତି ନିଜେ ହଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ସିଏ ଯୋଉ ପ୍ରଫାଉଣ୍ଡ, ସେ ଯୋଉ ଭିନ୍ନ କ୍ଷେତ୍ରରେ ଯୋଉ ସାଧନା କରୁଥିଲେ, ତାର ସାଧନାର ତିନିଟା ଜ୍ଞାନ ହାସଲ କରିବା ପାଇଁ ସେ ପାଉଥିଲେ ଆକ୍ୱାର। ଏକ ହଉଛି ସେଲ୍ଫ ନଲେଜ, ଦ୍ୱିତୀୟତଃ ହଉଛି ୱାର୍ଲଡ ନଲେଜ, ଥାର୍ଡଟା ହଉଛି ଗଡ ନଲେଜ। ତାପରେ କହୁଛନ୍ତି at the summit of his spiritual achievement, ଯୋଉ ଆଧ୍ୟାତ୍ମିକ ପ୍ରାପ୍ତି, ତା ଦେହରେ କଣ ହଉଛନ୍ତି? He prays the divine creatrix to come down into the mortal world. ସାଧନାର ଯୋଉ ଶୀର୍ଷ ଶିଖରରେ ଯାଇକରି ପହଞ୍ଚିକରି ଯେତେବେଳେ ଅଦିତି ନିଜେ ଯେତେବେଳେ ଦିବ୍ୟ ଜନନୀଙ୍କ ସହିତ ଦେଖା ହଉଛନ୍ତି, ତାକୁ କହୁଛନ୍ତି କଣ ନା ନିଜେ ପୃଥିବୀ ଭିତରକୁ ଓହ୍ଲେଇ ଆସନ୍ତୁ। ତେଣୁ ନିଜେ ତାକୁ ଆସନ୍ତି। One shall descend and break the iron law, change nature's doom by the lone spirit's power. ଏଠି ଯାଇକିରି ରାଜା ଅଶ୍ୱପତି ମାଗୁଛନ୍ତି, send vision to the earth some living form of thee. ଯୋଉ ପଢିଛନ୍ତି ଆମେ ଭିଜନ ଆଣ୍ଡ ବୁନ୍ ଆଗରୁ ପଢିଛନ୍ତି। ତେଣୁ କଣ ଯଦି ତେଣୁ ଆସିକି ତାଙ୍କୁ ମାଗୁଛନ୍ତି, he prays to the divine creatrix, ସେଇ ଯୋଉ ସୃଷ୍ଟି ଦିବ୍ୟ ଜନନୀକି ମାଗୁଛନ୍ତି, to come down into the mortal world, ଏ ପୃଥିବୀ ଭିତରକୁ ଅବତରି ଆସିବା ପାଇଁ ତାଙ୍କୁ ପ୍ରାର୍ଥନା କରୁଛନ୍ତି। For only so can it be redeemed. ତା ଦ୍ୱାରା ଏ କେବଳ ଯୋଉ ମୁକ୍ତି ପୂର୍ଣ୍ଣତା କେବଳ ଆସିବ ମାଙ୍କର ଯଦି ନିଜର ପ୍ରତ୍ୟକ୍ଷ ଭାବରେ ସେ ଯଦି ଅବତରଣ କରି ଆସନ୍ତି। The Divine Mother responds by sending down her special grace. ସେତେବେଳେ ଯୋଉ ଦିବ୍ୟ ଜନନୀ ଅଦିତି, ସେ ତାଙ୍କର କଣ କରୁଛନ୍ତି? ତାଙ୍କ ପ୍ରାର୍ଥନାକୁ ପରିପୂର୍ଣ୍ଣ କରୁଛନ୍ତି, ରେସ୍ପଣ୍ଡ କରୁଛନ୍ତି, ପଠଉଛନ୍ତି her special grace that takes birth in the human form as Savitri. ତାଙ୍କର ସ୍ୱତନ୍ତ୍ର କୃପାକୁ ପଠଉଛନ୍ତି ସାବିତ୍ରୀ ରୂପରେ। ସେ କି ଆସିବେ ଏଇ ମରମଣ୍ଡଳରେ, ସେ ଆସିକରି କଣ କରିବେ ନା ଆସିକରି ଜନ୍ମ ଗ୍ରହଣ କରିବେ। ମାଙ୍କର ଜନ୍ମ ଉପରେ ଆପଣ ମାନେ ଅନେକ ଜିନିଷ ପଢିଛନ୍ତି, ଶିଖିଛନ୍ତି। ତେଣୁ ତାପରେ କହୁଛନ୍ତି ମାଙ୍କର ଜନ୍ମ ହେଲେ କଣ ହବ ବୋଲିକି ଯେତେବେଳେ ଆପଣ ପଢିବା ଆରମ୍ଭ କଲେ, ସେତେବେଳେ କଣ ହେଲା ନା ଦେଖିଲେ କଣ ହଉଛନ୍ତି? A seed shall be sown in the death's tremendous hour. ମୃତ୍ୟୁର ଘନ ଗର୍ଜନ ଭିତରେ ବୀଜଟିଏ ମାତ୍ର ବପିତ ହବ। ଆଚ୍ଛା, ସେ ବୀଜରୁ କୋଉ ଗଛ ଉଠିବ? A branch of heaven transplant to the mortal soil. Branch of heaven, ସ୍ୱର୍ଗୀୟ ତରୁର ଗୋଟିଏ ଶାଖା କଣ ହବ ନା ଅନୁପ୍ରୋତ୍ଥିତ ହବ ଏଇ ଯୋଉ ମନ୍ଦିର ପୃଥିବୀ ବାତାବରଣରେ। ସେତେବେଳେ କଣ ହବ ନା nature shall overleap her mortal step. ପ୍ରକୃତି ଯୋଉ ଗତିଶୀଳତା ନେଇକରି ଯାଉଛନ୍ତି, ତାକୁ କଣ କରିବ ନା ଅତିକ୍ରମ କରିକିରି ଡେଇଁକିରି ପଳେଇବେ। ସେତିକିବେଳେ କଣ ହବ? ଏ ପୃଥିବୀର ପରିବର୍ତ୍ତନ କଣ ହବ? Fate shall be changed by an unchanging will. Fate shall be changed, ଭାଗ୍ୟକୁ ବଦଳିବାକୁ ପଡିବ, ବଦଳିଯିବ କାହା ଦ୍ୱାରା? ଏକ ଅପରିବର୍ତ୍ତନୀୟ ଇଚ୍ଛା ଶକ୍ତି ଦ୍ୱାରା। ତେଣୁ କଣ କରୁଛନ୍ତି? ବର୍ତ୍ତମାନ ଅଦିତିଙ୍କର ଜନ୍ମ ନଉଛନ୍ତି। ଅଦିତିଙ୍କର ଜନ୍ମ ସାବିତ୍ରୀ ରୂପରେ, ମାଙ୍କର ଦିବ୍ୟଙ୍କର ରୂପ। ତେଣୁ କଣ କରୁଛନ୍ତି? ନିଜେ ସାବିତ୍ରୀ ରୂପରେ ତାଙ୍କର special takes birth in human form as Savitri.
ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ପୁଣି କଣ ହଉଛନ୍ତି? Savitri grows among men on the earth, shedding her innate splendor. ତାହେଲେ ସାବିତ୍ରୀ, ଗ୍ରୋଥ ଅଫ the flame. ଏବେ ତ ଆପଣମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି, 3ଟାରୁ 4ଟା କ୍ଲାସ୍, ତ 4ଟାରୁ 5ଟା ତ କ୍ଲାସ୍ ହଉଛି, ଆପଣମାନେ ଶନିବାର ରବିବାର ଶୁଣୁଛନ୍ତି ଗ୍ରୋଥ ଅଫ the flame. ତେଣୁ ତାପରେ ସାବିତ୍ରୀ କଣ କରୁଛନ୍ତି? ଧୀରେ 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 ତାଙ୍କର ଅଭିବୃଦ୍ଧି ହଉଛି। ଗ୍ରୋଥ ଅଫ the flame ଆପଣ ଜାଣୁଛନ୍ତି। Savitri grows among men on earth. ପାର୍ଥିବ ପୃଥିବୀ ବାତାବରଣ ଭିତରେ, ପାର୍ଥିବ ମଣ୍ଡଳ ଭିତରେ ତାଙ୍କର ଅଭିବୃଦ୍ଧି ହଉଛି। Shedding her innate splendor wherever she is, brightening up all in her environments. ଏ ଯୋଉ ଅନ୍ଧ ଯୋଉ ପରିବେଶ, ତାକୁ ଆଲୋକିତ କରିବା ଆରମ୍ଭ କରୁଛନ୍ତି। ଯୋଉଥିରେ ଥିଲା ଦିନେ ଯନ୍ତ୍ରଣା, ମୃତ୍ୟୁ ଥିଲା, ଯୋଉଠି ଦୁଃଖ ଥିଲା, ସେଇ ଦୁଃଖ ସୁଖରେ ପ୍ଲାବନ କରୁଛନ୍ତି। ଚମତ୍କାର ଅଲୌକିକତାରେ ଭରି ଦଉଛନ୍ତି ସେ ଯୋଉ ବାତାବରଣକୁ, ଯୋଉଠି ମା ନିଜେ ଦେଖୁଛନ୍ତି, ଯୋଉଠି ସେ ଠିଆ ହେଇଛନ୍ତି। ଆଟ୍ the right time, ସେତିକିବେଳେ she goes in quest of her life partner. କାରଣ ସେ ଦେଖୁଛନ୍ତି ଜଣେ ବି ମଧ୍ୟ ଏ ପୃଥିବୀରେ ପ୍ରସ୍ତୁତ ହେଇନାହିଁ ଯେ କି କଣ ଇଭିନ୍ the most chosen, ସବୁଠାରୁ ଯିଏ ତାଙ୍କର କ୍ଲୋଜ କମରେଡ ଥିଲେ, ତାଙ୍କର ଅର୍ବିଟରେ, ତାଙ୍କ ଚାରିପଟରେ ମଧ୍ୟ ଯିଏ ବୁଲୁଥିଲେ, ତାଙ୍କ ଭିତରୁ ଜଣେ ମଧ୍ୟ କେହି ନଥିଲେ। କଣ କରିବା ପାଇଁ ନା ତାଙ୍କର ସମକକ୍ଷ ହବା ପାଇଁ, ସାଥୀ ସହୋଦର ହବା ପାଇଁ, ହାତରେ ହାତ ଧରାଇ, ପାଦରେ ପାଦ ମିଳାଇ, ଆଖିରେ ଆଖି ମିଳାଇ ଚାଲିବା ପାଇଁ କେହି ଜଣେ ବି ନଥିଲେ। ତେଣୁ ସେମାନେ କଣ କରୁଥିଲେ? ଅଲ୍ ୱର୍ସିପ୍ଡ ମାର୍ଭେଲିଂଲି, ଚମତ୍କାର ଭାବରେ ତାଙ୍କୁ ପୂଜା କରୁଥିଲେ, କିନ୍ତୁ ତାଙ୍କର ସାଥୀ ସହୋଦର ହେବେ ତାହା ଚାହୁଁନଥିଲେ। ସିଏ କଣ ଚାହୁଁଥିଲେ? To lift up the men to her high, କଣ ହଉଛି, ତାଙ୍କର ଯୋଉ ଷ୍ଟାଚ୍ୟୁର ଥିଲା, ସେ ଯୋଉ ହାଇଟକୁ ସେମାନଙ୍କୁ ଚାହୁଁଥିଲେ, ମଣିଷ ଉପରକୁ ମୋରି ହାଇଟକୁ ଉଠି ଆସନ୍ତୁ, ଦିବ୍ୟ ମାନବ ହେଇଯାଆନ୍ତୁ, ଦେବତା ହେଇଯାଆନ୍ତୁ। କିନ୍ତୁ ଜଣେ ବି ମଧ୍ୟ ତାକୁ ସମର୍ଥ ହେଲେ ନାହିଁ। ତେଣୁ ସେ କଣ କରୁଛନ୍ତି? ତାଙ୍କ ଲାଇଫ ପାର୍ଟନର ଖୋଜିବା ପାଇଁ ଯାଉଛନ୍ତି, ବାହାରକୁ ଯାଉଛନ୍ତି। And chooses Satyavan, the man of truth. Satyavan କହୁଛନ୍ତି କିଏ ସେ ନା ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ, the man of truth. ସତ୍ୟବାନଙ୍କ ଉପରେ ଆମେ ବହୁତ ଆଲୋଚନା କରିଛନ୍ତି, ସବୁ ଆଲୋଚନା କରିଛନ୍ତି, କିନ୍ତୁ ଆମେ ଏବେ ତ ସିଷ୍ଟମେଟିକାଲି ଯାଉଛନ୍ତି। Satyavan, the man of truth. The marriage takes place, ବିବାହ ହେଇଯାଏ। In spite of Narada's dire prophecy of Satyavan's death, 12 ମାସ ପରେ ସତ୍ୟବାନଙ୍କର ମୃତ୍ୟୁ ହେବ। ଡାୟାର ପ୍ରଫେସି, ଭୟଙ୍କର ବିଷମ କଣ ହଉଛନ୍ତି, ଅବଗଣନା, ପ୍ରାଗଣନା କହିସାରିଲା ପରେ ମଧ୍ୟ ବିବାହ ହେଇଯାଉଛି। କାରଣ ସେ ତ ଆସିଛନ୍ତି ସେଇଥିପାଇଁ, ବାଛିଛନ୍ତି ତ, ନହେଲେ ତ ନର୍ମାଲି ଦେବତା ମାନେ ଆସିଥାନ୍ତେ, ଯାଇଥାନ୍ତେ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଲର୍ଡ ଅଫ ଡେଥ୍ କ୍ରିଟିସାଇଜ କରୁଛନ୍ତି। The avatars have lived and died in vain. ଜନ୍ମ ନେଇଛନ୍ତି ଏବଂ ବୃଥା ମଧ୍ୟ ଚାଲି ଯାଇଛନ୍ତି। Vain is the sage's thought, the prophet's voice. ସନ୍ନ୍ୟାସୀ ମାନଙ୍କର ଚିନ୍ତାଧାରା, ତାପରେ ହଉଛନ୍ତି ପ୍ରଫେଟ, ତ୍ରିକାଳଦର୍ଶୀର ଗଣନା, ସବୁ ଯାକ ବୃଥା। ତେଣୁ ଏଠି ସେ ବାଛିକି ନେଇଛନ୍ତି 12 ମାସର ସଂକ୍ଷିପ୍ତ ଜୀବନ ଧାରୀ ଲର୍ଡ ଅଫ କଣ ହଉଛନ୍ତି କଣ, ମ୍ୟାନ୍ ଅଫ ଟ୍ରୁଥ, ଯିଏକି ସତ୍ୟର କାୟାଧାରୀ, ସତ୍ୟକୁ ରିପ୍ରେଜେଣ୍ଟେଟିଭ, ତାଙ୍କୁ କଣ କରିଛନ୍ତି, ବାଛିଛନ୍ତି ଏବଂ ବିବାହ ସରିଯାଉଛି। ତାପରେ ନାରଦଙ୍କର ଡେଥ୍ ହେଲା ପରେ ତାର ଏଗେନଷ୍ଟରେ, 12 ମାସରେ ମରିବେ ଏକଥା ଜାଣି ସାରିଲା ପରେ ଏଗେନଷ୍ଟରେ ମଧ୍ୟ ସେ କଣ କରୁଛନ୍ତି ନା ବିବାହ ହେଇଯାଉଛି। And the appointed day, on the appointed day, ସେଇ ଯୋଉ ନିର୍ଦ୍ଦିଷ୍ଟ ଦିନ କଣ ହଉଛି, ଆସିକରି ତାଙ୍କ ସାମ୍ନାରେ ଉପସ୍ଥିତ ହେବା ଆରମ୍ଭ କରୁଛି। ସେତିବେଳେ କଣ ହଉଛି? ଡେଥ୍ କନଫ୍ରଣ୍ଟସ ସତ୍ୟବାନ, ସାମ୍ନାକୁ ଆସୁଛି, ଦେଖା ଦଉଛନ୍ତି। Who represents man, କହୁଛନ୍ତି, who represents man vainly seeking to establish truth in the conditions of the mortality. ତେଣୁ କଣ ହଉଛନ୍ତି ସତ୍ୟବାନ? Who represent, Satyaban ହଉଛନ୍ତି କଣ? ମାନବ ଜାତିର ପ୍ରତିଭୂ। Represents man vainly seeking to establish truth on the conditions of the mortality. ଏଇ ମରତ୍ୱ ଭିତରେ ଯିଏକି ସତ୍ୟର ବୀଜ ବପନ କରିବାକୁ ଚାହୁଁଛନ୍ତି, ସତ୍ୟ ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସତ୍ୟକୁ ଆଣି ସ୍ଥାପନ କରିବାକୁ ଯାଉଛନ୍ତି, ମାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ହେଉଛନ୍ତି ମ୍ୟାନ୍ ଅଫ ଟ୍ରୁଥ ସତ୍ୟବାନ। ସେଠୁ ତାପରେ କହୁଛନ୍ତି, the divine grace that Savitri battles with the protagonist of କଣ ହଉଛି, ନେଗେସନ। ତେଣୁ ବର୍ତ୍ତମାନ ହଉଛି ପ୍ରୋଟାଗନିଷ୍ଟ ଅଫ ନେଗେସନ, ଯାହାକୁ କହୁଛନ୍ତି ମୃତ୍ୟୁ, ଯମ ବୋଲିକିରି ଶବ୍ଦ ଆମ ଡିକ୍ସନାରୀରେ ନାହିଁ। ତେଣୁ ଏଠି ଯୋଉ କହୁଛନ୍ତି କଣ ନା ପ୍ରୋଟାଗନିଷ୍ଟ ଅଫ ନେଗେସନ, ନାସ୍ତିର ଦେବତା, ନାସ୍ତିର ଚିତ୍ରକର, ଆର୍କିଟେକ୍ଟ, ତାଙ୍କ ସହିତ ସାବିତ୍ରୀ କଣ କରୁଛନ୍ତି? ସଂଘର୍ଷ କରୁଛନ୍ତି, ବ୍ୟାଟଲ୍ସ ୱିଥ୍ ହିମ୍ ଆଣ୍ଡ କଣ ହଉଛନ୍ତି, dissolves his form with the light of the spirit. ମାଙ୍କ ପାଖରେ ଶକ୍ତି ହଉଛି କଣ ନା ଲାଇଟ୍ ଅଫ the spirit. ସେପଟେ ଯିଏ ଠିଆ ହେଇଛନ୍ତି, ତାଙ୍କ ଅପୋନେଣ୍ଟ ହଉଛନ୍ତି କିଏ ସେ? ଲର୍ଡ ଅଫ ଡେଥ୍। ସିଏ ହଉଛନ୍ତି କଣ ନା ପ୍ରୋଟାଗନିଷ୍ଟ ଅଫ ନେଗେସନ। ଚିନ୍ତା କରି ଦେଖନ୍ତୁ, ବୁଝିବାକୁ ତ କଷ୍ଟ ହବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଅନ୍ତତଃ ଆପଣମାନେ ୟାକୁ ପଢିବାକୁ ସାହସ କରିଛନ୍ତି, it is a big thing. ଯେଉଁମାନେ ଶନିବାର ରବିବାର ଯେଉଁମାନେ ପଢୁଛନ୍ତି, ସେମାନେ ଇଏ କରୋନାର 5 ବର୍ଷ ପୂର୍ବରୁ ସେମାନେ ରେଗୁଲାର କ୍ଲାସ ଆଟେଣ୍ଡ କରୁଥିଲେ।
ତେଣୁ ସେମାନଙ୍କର ଟିକେ ସାମାନ୍ୟ କେସ୍ଟା ହେଉଛି ଅଲଗା ପ୍ରକାର। ସେମାନେ ସବୁ ପଢୁଥିଲେ ଅନଲାଇନ, ଅଫଲାଇନରେ ବସିକିରି ସେମାନେ 2 ଘଣ୍ଟା 3 ଘଣ୍ଟା ଲେଖାଏଁ ପଢୁଥିଲେ। ଆପଣମାନେ ଅନ୍ତତଃ 2-3 ବର୍ଷ ଭିତରେ କିଛିଟା ହେଇଯାଇ ସାରିଲେଣି। କିନ୍ତୁ ତଥାପି ଗୋଟାଏ ଜିନିଷକୁ ଦେଖନ୍ତୁ, ଧୈର୍ଯ୍ୟ ଧରିକି ବସିବେ, ତା ଭିତରେ ଦେଖିବେ ବହୁତ ଜିନିଷ ବଦଳିବା ଆରମ୍ଭ କରିବ। ଯୋଉ ସଂଘର୍ଷ ଆସୁଛି, ଗୋଟାଏ ପଟରେ ରାମ ଥିଲେ, ଗୋଟାଏ ପଟରେ ରାବଣ ଥିଲେ, ଗୋଟାଏ ପଟରେ ମନେ କରନ୍ତୁ ଜରାସନ୍ଧ ଥିଲେ, ତାଙ୍କ ଏଗେନଷ୍ଟରେ ଡିଭାଇନ ଫୋର୍ସ କାମ କରୁଥିଲା, ଯୁଦ୍ଧ କରୁଥିଲେ। କଂସ କୃଷ୍ଣ ମଧ୍ୟ ସେଇଭଳିଆ ଯୋଉ ଜିନିଷ ଦେଖୁଥିଲେ, ଡିଭାଇନ ଫୋର୍ସ ଆଉ ଆସୁରିକ ଫୋର୍ସ ଭିତରେ ଲଢ଼େଇ ଚାଲିଥିଲା। କିନ୍ତୁ ଏଠି ଯୋଉ ସଂଘର୍ଷ ଚାଲିଛି, ଇଏ ଦିଟା ଜିନିଷ ଭିତରେ ହଉଛି କଣ? ଯେମିତି ଆପଣଙ୍କର ମହିଷାସୁରକୁ ମାରିବା ପାଇଁ ମହିଷା ମର୍ଦିନୀ ଦୁର୍ଗା ଆସିଲେ, ତାଙ୍କୁ ଦେବତାମାନେ ସବୁ ଅସ୍ତ୍ର ଦେଲେ। କିନ୍ତୁ ଏଠି ଯୋଉ ସଂଘର୍ଷ ଆସୁଛି, କୋଉ ସଂଘର୍ଷ ହଉଛି? ଗୋଟାଏ ପଟରେ କିଏ ଅଛନ୍ତି ନା ପ୍ରୋଟାଗନିଷ୍ଟ ଅଫ ନେଗେସନ, ପ୍ରୋଟାଗନିଷ୍ଟ ମୁଖ୍ୟ ଚରିତ୍ର ନେଗେସନ ପ୍ରୋଟାଗନିଷ୍ଟ। ଆଉ ସେପଟରେ ଯିଏ ଅଛନ୍ତି ସିଏ ହଉଛନ୍ତି କଣ ନା ଲାଇଟ୍ ଅଫ ସ୍ପିରିଟ। ତାଙ୍କର ଅସ୍ତ୍ରଶସ୍ତ୍ର ହଉଛି କଣ? ଲାଇଟ୍ ଅଫ the spirit. ସେଇ ଆତ୍ମାର ଆଲୋକ ନେଇକି ତାଙ୍କ ସହିତ ଯୁଦ୍ଧ କରୁଛନ୍ତି ଆଣ୍ଡ ୱିନ୍ସ ଇମୋର୍ଟାଲିଟି। ଖାଲି ନିଜ ପାଇଁ ନୁହେଁ, ମା ଯେମିତି କହିଲେ, "I am immortal, I am immortal in my immortality." କହୁଛନ୍ତି କଣ? World spirit, I was the equal spirit born. ମୁଁ ଯେତେବେଳେ ଜନ୍ମ ନେଇଥିଲି, ତୁମେ ଯାହା ମୁଁ ତାହା ହେଇଥିଲି। I am immortal in my immortality. ତେଣୁ ବର୍ତ୍ତମାନ କଣ ହଉଛନ୍ତି ନା ପ୍ରୋଟାଗନିଷ୍ଟ ଅଫ ନେଗେସନ ସାଙ୍ଗରେ ଲଢେଇ କରୁଛନ୍ତି, ତାକୁ ଡିଜଲ୍ଭ କରିଦଉଛନ୍ତି with the light of spirit. And ତାପରେ କଣ କରୁଛନ୍ତି? Win immortality for man and the world he builds. ଏ ଯୋଉ ମଣିଷ, ଏ ଯୋଉ ମାନବ ଜାତି, ଏ ଯୋଉ ପୃଥିବୀ, ତା ପାଇଁ ଗୋଟିଏ ଜିନିଷର ବିଜୟ ସ୍ତମ୍ଭ, ବିଜୟ ପତାକା, ଧ୍ୱଜା ଉଡଉଛନ୍ତି। ତାହା ହଉଛି କଣ ନା ସେ ଯୋଉ ଇଏ immortality for man and world he builds. ତେଣୁ ମୃତ୍ୟୁ ଉପରେ ବିଜୟ ହେଉଛି। ଆପଣମାନେ ଜାଣିଛନ୍ତି, କାଲି ମଧ୍ୟ ଆପଣ ଦେଖିଲେ ସୋଲ୍ସ କନଜ୍ୟୁମେସନ ଦେଖିଥିଲେ, ରିଟର୍ନ ଟୁ the earth ଗତକାଲି ମଧ୍ୟ ଦେଖିଛନ୍ତି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁ, What is special? ଏଇ ଜିନିଷ ଯୋଉ ପଚାରୁଛନ୍ତି, ବେଦ ଉପନିଷଦ ଇଏ ତ ବହି ଗପ ତ ଲେଖା ହେଇଥିଲା ଗୋଟେ ସମୟରେ, ମହାଭାରତର ବନ ପର୍ବ ଲେଖା ହେଇଥିଲା। What is special? କଣ ପାଇଁ ଶ୍ରୀ ଅରବିନ୍ଦ କାହିଁକି ତାର ଅବତାରଣା କଲେ, ଏତେ କଷ୍ଟ କରି ଲେଖିଲେ? କହିଲେ କଣ ହେଇଛି, ମୁଁ ସବୁ କିଛି ଲେଖିଛି ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ଯୋଉ ଜିନିଷ ଆପଣମାନେ ସେ ଚିତ୍ରଣ, ସେ ଭାଷା ମଧ୍ୟ ଆପଣ ବୁଝନ୍ତି। ତେଣୁ ବର୍ତ୍ତମାନ ଆସିକରି କହୁଛନ୍ତି ତାର କଣ? Sri Aurobindo fills the frame of the legend with a wealth of spiritual and mystic imagery. ତାକୁ ଏଇ ଯୋଉ ଗପ କାହାଣୀ ମହାଭାରତର ବନପର୍ବର ସାବିତ୍ରୀ ଆଉ ସତ୍ୟବାନକୁ ଶ୍ରୀ ଅରବିନ୍ଦ କଣ କରୁଛନ୍ତି? ନୂଆ ରୂପ ଦେଇଛନ୍ତି। ଲିଜେଣ୍ଡ ଆଣ୍ଡ ସିମ୍ବଲ କଣ କରିଛନ୍ତି? ଫିଲ୍ସ ଦ କଣ? Fills the frame of the legend. ତାର ଯୋଉ ଫ୍ରେମଟାକୁ ତାକୁ ପରିପୂର୍ଣ୍ଣ କରିଛନ୍ତି କାହା ଦ୍ୱାରା? With the wealth of spiritual and mystic imagery. ଆଧ୍ୟାତ୍ମିକ ଏବଂ ରହସ୍ୟମୟ ଇମାଜରୀ ଗୁଡ଼ିକ ପୁରେଇଛନ୍ତି। And invest the characters with the profound evolutionary significance. ଯୋଉ ଚରିତ୍ର ଗୁଡ଼ିକ ଅଶ୍ୱପତି, ଆପଣଙ୍କର ନାରଦ, ସାବିତ୍ରୀ, ସତ୍ୟବାନ, ମୃତ୍ୟୁ ଦେବତା, ଏଇସବୁ ଯୋଉକୁ ତାକୁ କଣ କରି ତାକୁ ସଜେଇଛନ୍ତି with a profound evolutionary significance and lifts it up also to the epic of the conquest of death for man. ମୃତ୍ୟୁ ଉପରେ ବିଜୟ, ମଣିଷର ବିଜୟ ବାଇ ଦ ଡିଭାଇନ୍ ଗ୍ରେସ୍। ତାକୁ ଚମତ୍କାର ଭାବରେ ସଜେଇଛନ୍ତି, ସ୍ତର ପରେ ସ୍ତର ଆପଣଙ୍କୁ ନେଇକରି ଯାଇଛନ୍ତି। ତେଣୁ ଅନ୍ତିମ ପର୍ଯ୍ୟାୟରେ ଆସୁଛନ୍ତି। ଲାଇକ୍ ଦ ବେଦ, ଆପଣମାନେ ବେଦ ପଢିଛନ୍ତି, ବେଦର ବିଭିନ୍ନ ପ୍ରକାର ଋକ୍, ଯଜୁ, ସାମ, ଅଥର୍ବ ଏସବୁ ପଢିଛନ୍ତି, ବିଭିନ୍ନ କାଣ୍ଡ ଏସବୁ ପଢିକି ଯାଇଛନ୍ତି। ତେଣୁ like the Veda, which is the book of knowledge, ବେଦକୁ କଣ କରନ୍ତି ନା ବୁକ୍ ଅଫ ନଲେଜ, ଜ୍ଞାନର କିତାବ। ତେଣୁ ଫର ଦ କରେଣ୍ଟ ଏଜ୍ ଯାହାକୁ କହୁଛନ୍ତି, Savitri is the revelation of the new age of the spirit. ବର୍ତ୍ତମାନ ବେଦକୁ ଚଳନ୍ତି ଶତାବ୍ଦୀର, ଚଳନ୍ତି ସମୟର କହୁଛନ୍ତି ବୁକ୍ ଅଫ ନଲେଜ। କିନ୍ତୁ ସାବିତ୍ରୀ ହେଉଛି ଟୋଟାଲି ଡିଫରେଣ୍ଟ। ସାବିତ୍ରୀ ହେଉଛି କଣ? ଯାହାକୁ ଯଦି କହିବେ ବେଦ ହେଉଛି କଣ, difference between Veda and Savitri. ବେଦ ହେଉଛି କଣ? Book of knowledge for the current age. ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଚାଲିଥିଲା ସିଏ ହେଉଛି କଣ ନା book of knowledge for the current age, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। Savitri is the revelation. Revelation ମାନେ ଯୋଉଟା କି ବନ୍ଦ ହେଇଥିଲା, ଆଉ ମାନେ ଇଏ ହେଇଯାଇଥିଲା, କନସିଲ ହେଇକି ଲୁଚିକି ରହିଥିଲା, ଇଏ ତାକୁ ପ୍ରକାଶ କଲେ, ବାହାରକୁ ଆଣିଲେ। For the new age of the spirit. ଏଟା ହଉଛି କଣ? ଏକ ନୂତନ ଯୁଗ ପାଇଁ, ଆତ୍ମାର ନବଯୁଗ ପାଇଁ ଏ ହଉଛି ରିଭିଲେସନ that is ଡନିଂ। ଯୋଉ ନୂଆ ଯୁଗ, ଆତ୍ମାର ଯୁଗ, ଯୋଉ ନୂଆ ଯୁଗ ଆସୁଛି, ତାରି ପାଇଁ ଇଏ ହଉଛି କଣ? ଗୋଟେ ରିଭିଲେସନ। ଯାହା ଲୁଚିକି ରହିଥିଲା, ଇଏ ତା ଦେହରେ ପ୍ରକାଶ କରିଛନ୍ତି। ତାପରେ ପୁନର୍ବାର କହୁଛନ୍ତି, like the Veda, it yields different meanings to the different minds. ମନର ମଧ୍ୟ ବିଭିନ୍ନ ପ୍ରକାର ସ୍ତର ଆପଣ ଦେଖିଛନ୍ତି, ମାନେ ଅର୍ଡିନାରୀ ମାଇଣ୍ଡ, ତାପରେ ସ୍ପିରିଚୁଆଲ ମାଇଣ୍ଡରେ ବାରମ୍ବାର ଆପଣଙ୍କୁ କୁହାଯାଇଛି ହାୟର ମାଇଣ୍ଡ, ତଳୁ ଉପରକୁ ଗଲାବେଳକୁ ହାୟର ମାଇଣ୍ଡ, ଇଲୁମାଇଣ୍ଡ, ଇଣ୍ଟୁଇଟିଭ, ତାପରେ ଓଭର ମାଇଣ୍ଡ, ଓଭର ମାଇଣ୍ଡ ପରେ ହଉଛି ସୁପର ମାଇଣ୍ଡ। ତେଣୁ ସେ କଣ କହୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, like the Veda, it yields Different meanings to the different minds. ପ୍ରତ୍ୟେକ ଯୋଉ ଚେତନାରେ ଆପଣ ଥିବେ, ସେଇଥିପାଇଁ ବାରମ୍ବାର ଆପଣଙ୍କୁ ସେଇ କଥା କହୁଛି, କୋଉ ମନ ନେଇ, କୋଉ ଚେତନା ନେଇକରି ଆପଣ ସାବିତ୍ରୀ କ୍ଲାସରେ ବସିଛନ୍ତି। ସିମ୍ପଲି ଜାଣିବା ପାଇଁ ଠିକ ଅଛି, ଜାଣିବା ପାଇଁ ଯଦି ତାହା ବି ଠିକ, ଲୋକ ଜାଣିବାକୁ, to know is good, to live is better, second step, to be that is perfect. ତେଣୁ ଆପଣ ଯୋଉମାନେ ବସିଛନ୍ତି, ପ୍ରଥମ ସ୍ତର ଅତିକ୍ରମ କରିଛନ୍ତି, କାରଣ ସାବିତ୍ରୀ ଟିକେ ଟିକେ ଜାଣିଛନ୍ତି, ପଢିଛନ୍ତି, ସମରାଇଜେସନ ମଧ୍ୟ ଆମେ ଗତକାଲି କମ୍ପ୍ଲିଟ୍ କରିଛନ୍ତି। ସେକେଣ୍ଡ ଫେଜ୍ ହେଉଛି କ'ଣ? To live is better. ଆ ପରବର୍ତ୍ତୀ ଅବସ୍ଥାରେ ସେଇଥିପାଇଁ ଆପଣମାନଙ୍କୁ one again and again request କରାଗଲା ଯେ ଆପଣ ଆସିଲା ବେଳକୁ ଅନ୍ତତଃ ଖଣ୍ଡେ ପାଖରେ ବହି ରଖିବେ, ଆଟଲିଷ୍ଟ ସୋମବାର ଠାରୁ, ନେକ୍ସଟ ସୋମବାର। ଆଜି ଆମେ ମଙ୍ଗଳବାର ବସିଛୁ, ତାରି ଭିତରେ ଆମେ କିଛିଟା ଏଇ ଫର୍ମାଲିଟି ସବୁ ଯୋଉ ଯାହା ସବୁ ଅଛି ତାକୁ ଫିଲ୍ଅପ୍ କରିଦେବା। କରିଦେଇକିରି ନେଇକି ସାରିଲା ପରେ ସୋମବାର ଠାରୁ ଦେଖିବେ ଆପଣ ଲାଇନ୍ ବାଇ ଲାଇନ୍ ପଢୁଥିବେ। ତେଣୁ ସେତେବେଳେ ହେଉଛି କ'ଣ, ସେଇ ସାବିତ୍ରୀ ଚେତନାରେ ବଞ୍ଚିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ବହି ଥାଏ, it's fine, ପାଖରେ ବହି ଖଣ୍ଡ ଧରିକିରି ବସିବେ। ନେସେସାରିଲି ବହିକୁ ଫଲୋ କରିବା, ଲାଇନ୍ ବାଇ ଲାଇନ୍ ଯିବା ଠିକ୍, ସେ ଅଲଗା କଥା, କିନ୍ତୁ ଗୋଟେ ସମୟରେ ଆପଣ ଆବଶ୍ୟକତା ନିଶ୍ଚିତ ଭାବରେ ଫିଲ୍ କରିବେ। ଟୁ ଲିଭ୍ is better, ସେତିକି ମଧ୍ୟ ଯୋଗ୍ୟ ନୁହେଁ, ତାର ପରବର୍ତ୍ତୀ ଅବସ୍ଥାରେ ଜୀବନରେ ପ୍ରୟୋଗ କରିବେ। କାରଣ ଏ ଜୀବନ ଚାଲିଗଲା ପରେ ପରଜନ୍ମ କେତେବେଳେ ପାଇବା, କୋଉ ପର ଜନ୍ମ କ'ଣ ହବ ଆମେ ଜାଣିନୁ। ତେଣୁ ଯାହା କିଛି ଅଛି, ଅନ୍ତତଃ ଅତୀତରେ ଆଜି ପର୍ଯ୍ୟନ୍ତ କ'ଣ ଥିଲେ ଆମେ ତାକୁ ଫୋପାଡ଼ି ଦେବା। ଅତୀତ ଫେରି ଆସିବ ନାହିଁ। ବର୍ତ୍ତମାନ ବସିକରି ଆମକୁ ପ୍ଲାନ୍ କରିକି ଆଗକୁ ଯିବାକୁ ପଡ଼ିବ। କାରଣ ଏଟା ଇଏ ଜିନିଷ ମୁଁ ଆପଣଙ୍କ ଉପରେ ଇମ୍ପୋଜ କରିନାହିଁ, ଆପଣମାନେ ନିଜେ ତାକୁ ବାଛିଛନ୍ତି ଏବଂ ଆକୁ ପଢିବା ପାଇଁ ସ୍ଥିର ନେଇଛନ୍ତି। ଖାଲି ପଢିଦେଲେ କିଛି ଲାଭ ନାହିଁ, କାରଣ ସାମରାଇଜେସନ ସରିଗଲାଣି। ଆପଣ ତ ତାକୁ ଚାହିଁଥିଲେ ବାହାରିକି ଚାଲି ଯାଇପାରିଥାନ୍ତେ, କିନ୍ତୁ ବାସ୍ତବରେ କ'ଣ ହଉଛନ୍ତି, କିଛି ହବା ପାଇଁ ଚାହୁଁଛନ୍ତି। ଟୁ ନୋ is good, ସତ୍ୟକୁ ଜାଣନ୍ତୁ। ଟୁ ଲିଭ୍ is better, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବେ। ଖାଲି ତାହା ଯଥେଷ୍ଟ ନୁହେଁ, ହେଇ ଉଠିବେ। ତେଣୁ ସାବିତ୍ରୀ ଇଏ ହେଉଛି ଯଜ୍ଞ ଚାଲିବ। ତେଣୁ ବର୍ତ୍ତମାନ କହୁଛନ୍ତି, like the Veda, it yields different meanings to the different minds. ମନ କୋଉ ମନ ଅଛି, ଚେତନାରେ ଅଛି, ସେଇ ଅନୁପାତରେ ଆପଣଙ୍କ ମନ ବୁଝିବ। କଣ କହୁଛନ୍ତି? Different meanings to the different minds. ତେଣୁ ଆପଣ ଭାବନ୍ତୁନି ଯେ ସାବିତ୍ରୀ ଏଇଆ ଲେଖା ହେଇଛି, ମୋ ପାଇଁ ସତ୍ୟ, ତା ପାଇଁ ଅସତ୍ୟ, ତା ନୁହେଁ। ମନର ସ୍ତର, ଚେତନାର ଯୋଉ ସ୍ତରରେ ଥିବ, ସେଇ ଅନୁପାତରେ ଆପଣ ଭିତରକୁ ଯିବା ଆରମ୍ଭ କରିବେ। ତାପରେ କହୁଛନ୍ତି, these readings represent the, କଣ ହଉଛନ୍ତି, responses evoked by aspiration of the seeker. ତେଣୁ ସବୁ ଗୁଡାକର ପଛରେ ଗୋଟିଏ ଜିନିଷ ହଉଛି ସତ୍ୟ, ଯାହାକୁ ଅନୁମାନ କରିଛନ୍ତି, ଭାବିଛନ୍ତି, ଜାଣିଛନ୍ତି, ତାହା ହଉଛି ସତ୍ୟ, ତାହା ହଉଛି କିଛି ନାହିଁ। ଗୋଟିଏ ଜିନିଷ ହଉଛି କଣ ନା, ପକ୍ଷୀ ଉଡ଼େ ଯେତେ ଦୂର, ଆଉ କିଛି ନାହିଁ। ତେଣୁ ଆସ୍ପିରେସନ ଅଫ the seeker, ଆପଣ ମାନେ ଅର୍ଡିନାରୀ ଚେତନାରେ ନାହାନ୍ତି, ଆସ୍ପୃହା ଧରିକିରି ବସିଛନ୍ତି, ଆସ୍ପୃହାରେ ଗଦଗଦ ହଉଛନ୍ତି। ତେଣୁ ଆପଣ କେତେ ଆସ୍ପୃହା କରୁଛନ୍ତି, ଚେତନାରେ କେତେ ବାଟ ଗଲେଣି, ସେଇ ଅନୁପାତରେ ଆପଣ ତା ଭିତରକୁ ଯିବେ। ତେଣୁ ଏହା ହଉଛି ଜୀବନର ସତ୍ୟ, ସମୟର ପାବନ୍ଦି, ସମୟର ଆହ୍ୱାନ। ଆଜି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏଇଠି ଆସନ୍ତାକାଲି ପର୍ଯ୍ୟନ୍ତ। ବନ୍ଦେ ମାତରମ୍।